ଦେଶରେ କରୋନା ଏବଂ ଓମିକ୍ରନ୍ ସ୍ଥିତି ନେଇ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ତ କୋଭିଡ ସ୍ଥିତି ବର୍ତ୍ତମାନ ଯେଭଳି ଭାବରେ ରହିଛି, କେବଳ ଦେଶ କଥା କହିବାନି, ସବୁ ରାଜ୍ୟରେ ବର୍ତ୍ତମାନ ସେଭଳି ସ୍ଥିତି ରହିଛି। ଆମ ରାଜ୍ୟରେ ମଧ୍ୟ କୋଭିଡ ସ୍ଥିତି ବର୍ତ୍ତମାନ ଚିନ୍ତା ବଢ଼ାଇଛି। ପ୍ରତିଦିନ ଅଧିକରୁ ଅଧିକ କୋଭିଡ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ତା ସହିତ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଗୋଟିଏ ପରେ ଗୋଟିଏ ବଢ଼ିବା ଇଏ କୋଉଠି ନା କୋଉଠି ଚିନ୍ତା ବଢ଼ାଇଛି। ସେଥିପାଇଁ ଆଜି ଯଦି ଦେଖିବା, ଦେଶରେ କରୋନା ଏବଂ ଓମିକ୍ରନ୍ ସ୍ଥିତି ନେଇ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପ୍ରଧାନମନ୍ତ୍ରୀ କରିଛନ୍ତି। ଖାସ କରି ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ସ୍ଥିତି କ'ଣ, କେଉଁ କେଉଁ ରାଜ୍ୟରେ କିଭଳି ସ୍ଥିତି ବର୍ତ୍ତମାନ କରୋନା ରହିଛି ଏବଂ କ'ଣ ସବୁ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯାଉଛି, କ'ଣ ବ୍ୟବସ୍ଥା କରାଯାଉଛି ବା ରାଜ୍ୟ ସରକାର କ'ଣ ସବୁ ବଡ଼ ପଦକ୍ଷେପ ନେଉଛନ୍ତି କୋଭିଡକୁ ପ୍ରତିହତ କରିବା ପାଇଁ, ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। ଏବଂ ଅନେକ ସମୟରେ ଆମେ ଦେଖିବାକୁ ମଧ୍ୟ ପାଉଛୁ, ଖାସ କରି କେନ୍ଦ୍ରର ସ୍ୱାସ୍ଥ୍ୟ ସଚିବମାନେ ମଧ୍ୟ ବାରମ୍ବାର ପ୍ରେସମିଟ୍ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ପ୍ରକୃତରେ ବର୍ତ୍ତମାନ ସ୍ଥିତି କ'ଣ, କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି। ଖାସ କରି ସବୁଠୁ ବଡ଼ ଅସ୍ତ୍ର ଆମର ଯାହା ଆମେ କହୁଛେ କି ଟୀକା, ତେଣୁ ଟୀକା କେତେ ଦୂର ଲୋକଙ୍କୁ ଦିଆଯାଉଛି ସଠିକ ଭାବରେ, ପ୍ରଥମ ସେକେଣ୍ଡ ଡୋଜ୍ ସମ୍ପୂର୍ଣ୍ଣ ଭାବରେ ଲୋକ ନେଲେଣି କି ନାହିଁ ନା ଆହୁରି ଅନେକ ବାକି ଅଛି, ସେ ସବୁର ମଧ୍ୟ ତର୍ଜମା କରାଯାଉଛି, ଯାଞ୍ଚ କରାଯାଉଛି। କାରଣ ଯେହେତୁ କୋଭିଡ ଧୀରେ ଧୀରେ ବର୍ତ୍ତମାନ ପିକ୍ ହେଉଛି ଏବଂ ଯାହା ବିଶେଷଜ୍ଞମାନେ ମଧ୍ୟ ଆକଳନ କରିଛନ୍ତି କି ହୁଏତ ଫେବୃଆରୀ ଫାଷ୍ଟ ଆଡ଼କୁ ଇଏ ଅଧିକ ପିକ୍ରେ ରହିପାରେ ଏବଂ ଅଧିକରୁ ଅଧିକ ସଂକ୍ରମିତ ସେହି ସମୟରେ ହିଁ ଚିହ୍ନଟ ହୋଇପାରନ୍ତି, ସେଥିପାଇଁ ଆଗୁଆ ହିଁ ପ୍ରସ୍ତୁତି କରାଯାଉଛି। ଯେଭଳି ଭାବରେ ଟିକାକରଣ ପ୍ରକ୍ରିୟା ଜୋରଦାର ଚାଲିବ ଏବଂ ଲୋକଙ୍କୁ ଅଧିକରୁ ଅଧିକ ଟିକା ଦିଆଯାଇପାରିବ। ଫାଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ କଥା ତ ଆମେ ଆଗରୁ ହିଁ ଜାଣିଥିଲେ ଏବଂ ଇଏ ଜାରି ରହିଛି। ଏବଂ ବର୍ତ୍ତମାନ ଯେହେତୁ ତୃତୀୟ ଟିକା ବର୍ତ୍ତମାନ ଆରମ୍ଭ ହୋଇଛି, ଖାସ କରି ଆମେ ପ୍ରିକସନାରୀ ଡୋଜ୍ କଥା କହିବା, ଯଦି ପ୍ରିକସନାରୀ ଡୋଜ୍ ଯେହେତୁ ବର୍ତ୍ତମାନ ଲୋକଙ୍କୁ ଦିଆଯାଉଛି, ଯେଉଁମାନେ କୋମର୍ବିଡିଜ୍ ଅଛନ୍ତି ସେମାନଙ୍କୁ ଦିଆଯାଉଛି କିମ୍ବା ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସେମାନଙ୍କୁ ଦିଆଯାଉଛି ବା ଅଧିକରୁ ଅଧିକ ବୟସ୍କ ଲୋକ ସେମାନଙ୍କୁ କିଭଳି ଟିକା ଦିଆଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଶିବାନନ୍ଦ ରାଉତ ଆମ ଦିଲ୍ଲୀରୁ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଯେ ଦେଖିବା ଯେହେତୁ ବର୍ତ୍ତମାନ ଧୀରେ ଧୀରେ ପିକ୍ ହେଉଛି କରୋନା, ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି, ସେଥିପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରିଛନ୍ତି। ଖାସ କରି ବର୍ତ୍ତମାନ ସବୁ ରାଜ୍ୟରେ ସ୍ଥିତି କ'ଣ ଏବଂ ପ୍ରଶାସନିକ ସ୍ତରରେ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି, କ'ଣ ସୂଚନା ଦେବେ?
ନିଶ୍ଚିତ ଭାବରେ ବର୍ତ୍ତମାନ କରୋନାର ସ୍ଥିତି ଅତି ଉଦ୍ବେଗଜନକ, କାରଣ ଦେଶର ଦୈନିକ ସଂକ୍ରମଣ 2,47,000କୁ ଟପିଗଲାଣି ଏବଂ ପ୍ରତ୍ୟେକ ମେଟ୍ରୋ ସିଟିରେ ଏ ଚିନ୍ତା ବଢାଉଛି ସଂକ୍ରମଣ। କରୋନାର ହଟସ୍ପଟ ପାଲଟିଛି ଦିଲ୍ଲୀ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଭଳି ସହର ଏବଂ ତା ସହିତ ତାମିଲନାଡୁ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, କେରଳ, ଗୁଜୁରାଟ ଏସବୁ ସମ୍ବେଦନଶୀଳ ରାଜ୍ୟ ଗୁଡ଼ିକ ରହିଛି। ଯାହାକୁ ଆପଣ ଜାଣିଥିବେ ଯେ ଦିଲ୍ଲୀର ଯଦି ଗତ 24 ଘଣ୍ଟାରେ ଯଦି ଦେଖିବେ 27,561 ସଂକ୍ରମଣ ଚିହ୍ନଟ ମଧ୍ୟ ହେଇଛି। ସେଭଳି ମୁମ୍ବାଇରେ 16,420 ସଂକ୍ରମଣ ହେଇଛି। ଦେଶର 300 ଜିଲ୍ଲାରେ ସଂକ୍ରମଣ ହାର 5%କୁ ଅଧିକ ହେଲାଣି ଏବଂ ଆଜି ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ସମୀକ୍ଷା ବୈଠକ କରୁଛନ୍ତି ଏବଂ ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ପ୍ରତ୍ୟେକ ରାଜ୍ୟର ସ୍ଥିତି କଣ ରହିଛି, ସେଠାରେ ରାଜ୍ୟଗୁଡ଼ିକ କେତେ ପ୍ରସ୍ତୁତି ଅଛନ୍ତି। ଏବଂ କୁହାଯାଉଥିଲା ଯେ କାନପୁର ଆଇଆଇଟି ରିପୋର୍ଟ ଦେଇଥିଲା ଯେ ଜାନୁଆରୀ ଶେଷ ସୁଦ୍ଧା ପିକ୍ ଆସିବ ଏବଂ ସେଥି ପୂର୍ବରୁ ଦେଶ ମଧ୍ୟ ପ୍ରସ୍ତୁତ ହେବା ଆବଶ୍ୟକତା ରହିଛି। ପ୍ରଧାନମନ୍ତ୍ରୀ ନିଜେ ଭିତ୍ତିଭୂମି କେମିତି ରହିଛି, ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରତ୍ୟେକ ରାଜ୍ୟ କେତେ ପରିମାଣରେ ସେମାନେ ସକ୍ଷମ ଅଟନ୍ତି ଏବଂ ଆବଶ୍ୟକୀୟ ଅକ୍ସିଜେନ କଥା କୁହନ୍ତୁ, ଭେଣ୍ଟିଲେଟର ବେଡ୍ କଥା କୁହନ୍ତୁ ଏବଂ ଟୀକାକରଣ କେତେ ଦୂର ଗଲା, ଏ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀ ଖୋଦ୍ ପ୍ରତ୍ୟେକ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ନିଜ ନିଜ ରାଜ୍ୟର କଣ ଆବଶ୍ୟକ ଆହୁରି ରହିଛି ବା କେନ୍ଦ୍ର ସରକାରଙ୍କ ଦ୍ୱାରା ଆଉ କଣ କରାଯାଇ ପାରିବ, ସିଏ ମଧ୍ୟ ଡାଇରେକ୍ଟ ୱାନ୍ ଟୁ ୱାନ୍ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରିବେ, ମୁଖ୍ୟମନ୍ତ୍ରୀ ମାନେ ପରାମର୍ଶ ଦେଇପାରିବେ। ତା ସହିତ ଧୀରେ ଧୀରେ ଓମିକ୍ରନ ସଂଖ୍ୟା ମଧ୍ୟ ବଢୁଛି ଏବଂ ବର୍ତ୍ତମାନ ବୁଷ୍ଟର ଡୋଜ ମଧ୍ୟ ଦିଆଯାଉଛି। ଆଉ କେତେ ପରିମାଣରେ ଟୀକା ଆବଶ୍ୟକତା ରହିଛି ରାଜ୍ୟଗୁଡ଼ିକୁ, ରାଜ୍ୟମାନଙ୍କର ଆବଶ୍ୟକତା ପୂରଣ ପାଇଁ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବେ ଏକ ୱାନ୍ ଟୁ ୱାନ୍ ଆଲୋଚନା କରିବାର କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ପ୍ରତ୍ୟେକ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ଆଡଭାଇଜ କରୁଛି ଯେ ସେମାନେ ପ୍ରତ୍ୟେକ ରାଜ୍ୟରେ ମହଜୁଦ ଟୀକା ରହୁ ଏବଂ ରାଜ୍ୟର ଯୋଉ ନାଗରିକମାନଙ୍କୁ ମଧ୍ୟ ଯଥେଷ୍ଟ ପରିମାଣରେ ଟୀକା ଦିଆଯାଉ ଏବଂ ଯୋଉ ରାଜ୍ୟଗୁଡ଼ିକ ରେକର୍ଡ ପରିମାଣରେ ଟୀକା କରିପାରିନାହାନ୍ତି ସେମାନଙ୍କୁ ପରାମର୍ଶ ଦିଆଯାଉଛି ଯେ ସମସ୍ତ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ। ସେ ବିଶେଷ ଭାବେ ଯଦି ଆପଣ ଜାଣିଥିବେ ଯେ ପ୍ରତ୍ୟେକ ରାଜ୍ୟରେ 48 ଘଣ୍ଟା ଭିତରେ ସବୁ ଅକ୍ସିଜେନ ଏବଂ ବେଡ୍ ଗୁଡ଼ିକ ପ୍ରସ୍ତୁତ ରଖିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗୋଟେ ଚିଠି ମାଧ୍ୟମରେ ସବୁ ମୁଖ୍ୟ ଶାସନ ସଚିବ ମଧ୍ୟ ଜଣାଇ ଦେଇଛନ୍ତି। ଏବଂ ଦିଲ୍ଲୀରେ ବିଶେଷ ଭାବେ ଆପଣ କହିବେ, ଦିଲ୍ଲୀରେ ଯେଭଳି ଭାବେ ନାଗରିକମାନେ ଆକ୍ରାନ୍ତ ହଉଛନ୍ତି ଯେ ପୋଲିସ କର୍ମୀ ମାନେ ମଧ୍ୟ 1700 ପୋଲିସ କର୍ମୀ ଏଥିରେ ସଂକ୍ରମିତ ହୋଇସାରିଛନ୍ତି। ଦିଲ୍ଲୀରେ ୟେଲୋ ଆଲର୍ଟ ସତ୍ତ୍ୱେ ମଧ୍ୟ ଏଠାରେ ଯେଭଳି ପ୍ରତିଦିନ ନୂଆ ନୂଆ ରେକର୍ଡ ସୃଷ୍ଟି ହଉଛି ଏବଂ ଲୋକମାନଙ୍କର ଯେଭଳି ଭାବେ ସଂକ୍ରମଣ ହଉଛି, ସେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଲୋକମାନଙ୍କୁ ବୁଝାଯାଉଛି ସେମାନେ ଘରେ ରହିବା ପାଇଁ, ବାହାରକୁ ନ ବାହାରିବା ପାଇଁ ଏବଂ ସେମାନଙ୍କୁ ଯଥେଷ୍ଟ ପରିମାଣରେ ସବୁ ପ୍ରକାର ସହାୟତା ସହଯୋଗ ମଧ୍ୟ ସରକାର ଯୋଗାଇ ଦଉଛନ୍ତି।
ଶିବାନନ୍ଦ, ଫ୍ରଣ୍ଟଲାଇନ ୱାରିୟରଙ୍କ କଥା କହିବା, ପୋଲିସ କର୍ମଚାରୀ ହୁଅନ୍ତୁ ବା ପ୍ରଶାସନିକ କର୍ମଚାରୀ ଯେଉଁମାନେ ସେବାରେ ଅଛନ୍ତି, ଖାସ କରି ଡାକ୍ତର ଏବଂ ନର୍ସେସ୍ ଯେଉଁମାନେ ସମସ୍ତେ ଚିକିତ୍ସା କରୁଛନ୍ତି, ସେବା କରୁଛନ୍ତି, ସେମାନଙ୍କୁ କିଭଳି ଆଗୁଆ ଟୀକା ଦିଆଯାଇ ପାରିବ, ପ୍ରିକସନାରୀ ଡୋଜ୍ କଥା କହିବା, ୟାକୁ କେତେଦୂର ଗୁରୁତ୍ୱ ଦିଆଯାଉଛି, ଏ ଉପରେ ମଧ୍ୟ ଆଜି ଆଲୋଚନା ହୋଇଛି।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ ପ୍ରସଙ୍ଗ, କାରଣ ଯୋଉମାନେ ଫ୍ରଣ୍ଟ ଲାଇନର ସେମାନଙ୍କୁ ନିଶ୍ଚିତ ଭାବରେ ଟିକାକରଣ ଦିଆଯାଉଛି ବା ସେମାନଙ୍କୁ ମଧ୍ୟ ବୁଷ୍ଟର ଡୋଜ ଦେବା ପାଇଁ ଆଗୁଆ ପଦକ୍ଷେପ ମଧ୍ୟ ନିଆଯାଉଛି। ସେ ସଂକ୍ରାନ୍ତରେ ମଧ୍ୟ ରାଜ୍ୟଗୁଡିକ କଣ ପରାମର୍ଶ ନେଉଛନ୍ତି ବା ମୁଖ୍ୟମନ୍ତ୍ରୀ ମାନେ ତାଙ୍କ ନିଜ ନିଜ ରାଜ୍ୟର କଣ ଆବଶ୍ୟକତା ଅଛି, ତାକୁ ନେଇକି ପ୍ରଧାନମନ୍ତ୍ରୀଙ୍କ ସହିତ ଆଜି ସିଧାସଳଖ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଏବଂ କୋଉଠି ନା କୋଉଠି ପିକ୍ ସମୟରେ ରାଜ୍ୟଗୁଡିକ କେତେ ପ୍ରସ୍ତୁତି ରହିବାର ଆବଶ୍ୟକତା ରହିଛି, ଏବେ ସୁଦ୍ଧା କେତେ ରହିଛନ୍ତି, ସେ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି।
କୋଭିଡ ପିକ୍ ସମୟରେ ସବୁ ରାଜ୍ୟଗୁଡ଼ିକ କିଭଳି ପ୍ରସ୍ତୁତି କରିଛନ୍ତି, କିଭଳି ମୁକାବିଲା କରୁଛନ୍ତି କୋଭିଡକୁ, ଏ ଉପରେ ମଧ୍ୟ ଆଲୋଚନା ଚାଲୁଛି। ଖାସ କରି ପ୍ରଧାନମନ୍ତ୍ରୀ ଏ ବାବଦରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।